ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଏ ବିଜେପି ସରକାର, ମହିଳା ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଏ ମୋହନ ସରକାର, ମହିଳା ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଆମର ଦରକାର। ଓଡ଼ିଆ ଅସ୍ମିତା ନାରା ଦଉଛ, ମହିଳାମାନଙ୍କୁ ରାଜରାସ୍ତାରେ ପୋଡ଼ି ମାରୁଛ। ଓଡ଼ିଆ।
ଛି ଛି, ଏ ବିଜେପି ସରକାର, ଛି ଛି, ଏ ସରକାର ତମ
ଆଜି ଆପଣ ଦେଖୁଥିବେ, ଆମେ ଗତ ଦୁଇଥର ଯାକ ଆମେ ଗୋଟେ ଅନୁରୋଧ ପତ୍ର ଭଳିଆ ନେଇକି ଆସିଥିଲୁ ଯେ ସରକାର ଯୋଉ କଥାକୁ ନେଇକି ଆପଣ ସରକାରକୁ ଆସିଛନ୍ତି, ତାଙ୍କୁ ଆପଣ ମାନେ ରଖନ୍ତୁ, କଥାକୁ ରଖନ୍ତୁ, ଦାବିକୁ ରଖନ୍ତୁ। କିନ୍ତୁ ସେମାନେ ଦାବି ରଖିବାର ନାମ ନିଶାନ ନାହିଁ। ବର୍ତ୍ତମାନ ବି ରାଜରାସ୍ତାରେ, ଆଗରୁ କୋଉଠି ଅନ୍ଧାରୁଆ କଣ ଇଏ କୋଣରେ ହଉଥିଲା, ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱରରେ ରାସ୍ତା ଉପରେ ମହିଳାକୁ ଟାଣିକି ଖରାପ ବ୍ୟବହାର କରାଯାଉଛି। ତ ଏ କୋଉଠି ନା କୋଉଠି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତାକୁ ପ୍ରଦର୍ଶନ କରୁଛି। ଯୋଉଠି ଗୋଟେ ସରକାର ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଆଉ କଣ ବା ନୀତି ଆଦର୍ଶ ତିଆରି କରିବେ? ଏ ସରକାର କେବଳ ରଙ୍ଗ ମାରିବାରେ ଏବଂ ଯୋଜନା ଉପରେ ଯୋଜନା କରିବାରେ, କୌଣସି ଯୋଜନା, କେବଳ ସୁଭଦ୍ରା ଯୋଜନା ଯୋଉଟା କି ଲୋକଙ୍କୁ ଲାଞ୍ଚ ଦେଲା ଭଳିଆ କରୁଛନ୍ତି, ସେତିକି ଛଡା ସେମାନେ କୌଣସି ଯୋଜନାକୁ ଫଳବତୀ କରୁନାହାନ୍ତି। ଆଜି ଆମେ ପୋଲିସ ପ୍ରଶାସନ ପାଖରେ ବି ଠିଆ ହେଇଛୁ। ଦେଖନ୍ତୁ ଆପଣ, ସେମାନେ କେମିତି ଗେଟ୍ ବନ୍ଦ କରିକି ବସିଛନ୍ତି। ଆମେ ସମୟ ନେଇକି ବସିଛୁ, ଆମେ ତ ଏମିତି ବସିନୁ, ସମୟ ନେଇକି ବସିଛୁ। କଣ ଗୋଟେ ଏତେ ଯାକ ମହିଳା ଆସୁଛନ୍ତି, ତାଙ୍କର ସମ୍ମାନର କୌଣସି ନାମ ନିଶାନ ନାହିଁ। ସେଥିପାଇଁ ଆମେ ଟୋଟାଲି ଆଜି ଆମେ ମାନେ କରୁଛୁ, କାଲି ଆମେ ଆହୁରି ଆକୁ ଇଏ କରିବୁ। ଆଜି ଯେତେ ପର୍ଯ୍ୟନ୍ତ ନିଜେ ଆଇଜି ସାହେବ ଆସିନାହାନ୍ତି, ଆମଠୁ ଦାବି ପତ୍ର ନେଉନାହାନ୍ତି, ଏ ଦାବି ଆମର ଚାଲିବ।
ଦେଖନ୍ତୁ ଆପଣମାନେ, ବିଗତ 6-8 ମାସ ହେଲାଣି ନାରୀ ପ୍ରତି ନିର୍ଯାତନା ଓଡ଼ିଶା ରାଜ୍ୟରେ ବଢି ଚାଲିଛି। ଆମେ ପ୍ରତ୍ୟେକ ଗୋପାଳପୁରରେ ଯୋଉ ଇନସିଡେଣ୍ଟ ହେଲା, ସାନଖେମୁଣ୍ଡିରେ ଯୋଉ ଇନସିଡେଣ୍ଟ ହେଲା, ଆମେ ଆଇଜି ପାଖକୁ ମେମୋରାଣ୍ଡମ ଦେବାକୁ ଆସିଥିଲୁ, ସବୁ କିଛି କଲୁ, ତଥାପି ସରକାର ତରଫରୁ କିଛି ଆକ୍ସନ ନିଆଯାଉନି। କଣ ପାଇଁ ନିଆଯାଉନି? ନାରୀମାନେ ଆଜି ଏତେ ଅସୁରକ୍ଷିତ ସୁରକ୍ଷିତ ବ୍ୟବହାର ସୁରକ୍ଷିତ ମେହସୁସ କରିପାରୁନାହାନ୍ତି। ତାଙ୍କର ଆମେ ଆମ ରାଜ୍ୟରେ ମେହସୁସ କରିପାରୁନୁ। ତେଣୁକରି ଆମେ ଆଜି ଧାରଣା ଦେବାକୁ ଆସିଛୁ ଆଇଜି କୁ। ଯେମିତି ହେଲେ ଆମେ ଆଜି ମିଶିକି ଯିବୁ, ଖରାରେ ମଧ୍ୟ ବସି ରହିବୁ, କିନ୍ତୁ ଆଇଜି କୁ ଆମେ ଆମର ଅଭିଯୋଗଟା ଜଣେଇକି ଯିବୁ। ନହେଲେ ନାରୀମାନେ ଆଗାମୀ ଦିନରେ ଆହୁରି ରାଜରାସ୍ତାକୁ ଓହ୍ଲେଇ ଆସିକି ବହୁତ ଧାରଣାରେ ଲୋକ ନାରୀମାନେ ଆସିବେ ଏବଂ ତାଙ୍କର ହକ୍ ପାଇଁ ଲଢାଇ କରିବେ।
ବର୍ଷ ଭିତରେ ଏ ବିଜେପି ସରକାରର ଯଦି କୌଣସିଥିରେ ଅଭିବୃଦ୍ଧି ଘଟିଛି, ସିଏ ହଉଛି ମହିଳା ନିର୍ଯାତନାରେ ସବୁଠୁ ବେଶୀ ଆଚିଭମେଣ୍ଟ ସେମାନେ କରିଛନ୍ତି। ଆଉ ସେ ଆଚିଭମେଣ୍ଟରେ ଅନେକ ମହିଳା ନିଜର ଜୀବନ ଦେଇ ସାରିଲେଣି, ଅନେକ ଯୁବତୀ ତାଙ୍କର ଜୀବନ ଜଳାଞ୍ଜଳି ଦେଇ ସାରିଲେଣି ଏବଂ ଅନେକକୁ ହତ୍ୟା କରା ସରିଲାଣି। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଏବେ ରିସେଣ୍ଟଲି ଦେଖୁଥିବେ, ଯୋଉ ମହିଳା ମନ୍ତ୍ରୀ ସେ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କରି ଜିଲ୍ଲାରେ ଯୋଉଭଳି କାଣ୍ଡ ଘଟିଛି। ଏ ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ଏକ ମେମୋରାଣ୍ଡମ ଦବା ପାଇଁ ଆସିଛୁ ଆଇଜି ମହୋଦୟଙ୍କୁ। କିନ୍ତୁ ଦୁଃଖର ବିଷୟ, ତାଙ୍କ ପାଖରେ ମଧ୍ୟ ସମୟ ନାହିଁ। ଆମେ ଲୋକଙ୍କ କଥା କହିବା ପାଇଁ ଆସିଛୁ। ସିଏ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯୋଉ ଖରା, ସେ ଖରାରେ ମଧ୍ୟ ଆମେ ଠିଆ ହେଇଛୁ, ତାଙ୍କୁ ଅପେକ୍ଷା କରୁଛୁ ଦବା ପାଇଁ। ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମହିଳାଙ୍କର ସୁରକ୍ଷା ଦାବି କରୁଛୁ। ଆଜି 75 ବର୍ଷ ପାଳନ କରୁଛନ୍ତି। ସମଗ୍ର ଦେଶରେ ଗୋଟେ ଗୋଟେ ଗଛ ଲଗେଇବା ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଯଦି ସେତିକି ପଇସା ଗୋଟେ ଝିଅକୁ ବଞ୍ଚେଇବାରେ କରିଥାନ୍ତେ, ଆଜି ବହୁତ ଭଲ ହେଇଥାନ୍ତା।
ଜିନିଷ ଆପଣ ଆରମ୍ଭ କରନ୍ତୁ।
ବିଜେପି ମହିଳାଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ନରେନ୍ଦ୍ର ମୋଦି ଡାଉନ ଡାଉନ। ମୋହନ ସରକାରଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଯଦି ଚଳିବ ରାସ୍ତାଘାଟ।